ମାନସ, ତୋ ସାଙ୍ଗରେ ଝିଅ ପୁଣି ବାମ ବେଶରେ ମୋ ଘରକୁ ଆସିଛି କାହିଁକି?
ବୋଉ, ଇଏ ହେଉଛି ମୀନାକ୍ଷୀ, ମୀନକେତନ ମହାକୁଡ଼ଙ୍କ ଭଉଣୀ। ଆଉ ଆଜି ମୁଁ ତାକୁ ମନ୍ଦିରରେ ବିବାହ କରିଛି ଲୋ ବୋଉ।
ଚୁପ୍ କର, ଆରେ ଚୁପ୍ କର ମାନସ, ଚୁପ୍ କର। ଆରେ ତତେ ଟିକେ ଲଜ୍ଜା ଲାଗୁନି ଆମ ଆଗରେ କଥା କହିବାକୁ? ଆରେ ଆମ ବୁଢା ବୁଢୀ ଦିଟାକୁ କିଛି ନ ଜଣେଇ ଶେଷରେ ତୁ ଗୋଟେ ଝିଅ ଧରି ଏ ଘରେ ଆସି ପହଞ୍ଚି ଯାଇଲୁ।
ଦେଖନ୍ତୁ, ଆମେ ମାନୁଛୁ ଆମେ ନିହାତି ଗୋଟେ ଭୁଲ କାମ କରିଦେଇଛୁ, ଯାହାର କି କ୍ଷମା ନାହିଁ। ଆପଣଙ୍କ ପାଖରେ ତ ବଡ଼ପଣ ଅଛି, ସେଇ ଦୃଷ୍ଟିରୁ ଆମକୁ କ୍ଷମା କରିଦିଅନ୍ତୁ।
ବିଶ୍ୱାସ କର ବୋଉ, ମୁଁ କଲେଜରେ ପାଠ ପଢିଲା ବେଳେ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି ଆଉ ତାକୁ ବିବାହ କରିବାକୁ ପ୍ରସ୍ତାବ ବି ଦେଇଥିଲି। ହେଲେ ସେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ହଠାତ୍ ପାର୍କରେ ବୁଲୁ ବୁଲୁ ତା ସହିତ ମୋର ଦେଖା ହେଇଗଲା ବୋଉ। ଆଉ ସେ ମୋତେ ଯେତେବେଳେ ପ୍ରସ୍ତାବ ଦେଲା, ମୁଁ ତାକୁ ମନା କରିପାରିଲି ବୋଉ। ମନ୍ଦିରରେ ବିବାହ କରି ଆମେ ଏବେ ଘରକୁ ଫେରୁଛୁ।
ବଡ଼ କଥାରେ କଥା ପକେଇ ବାହାଘର କରିଥିଲେ ହୁଏତ ଆମେ ଆମ କର୍ତ୍ତବ୍ୟରେ କେବେ ଅବହେଳା କରିନଥାନ୍ତୁ। ହେଲେ ମୋ ଭାଇ ଏ ପ୍ରସ୍ତାବରେ ରାଜି ହେବେନି ଜାଣି ଆମେ ତ ଏ ବିବାହ କରିବା ପ୍ରସ୍ତାବ ନେଲୁ।
ବାହା ହେଇଗଲା ତ ବାହାରେ ଘର ଭଡ଼ା ନେଇ ରହିଲନି, ମୋ ଘରୁ କାହିଁକି ଆସିଛ? ନା ନା, ମୋ ଘରୁ କାହିଁକି ଆସିଛ? ବାହାରି ଯା, ବାହାରି ଯା କହୁଛି। ଆରେ ମୋ ଘରୁ ବାହାର ଯା କହୁଛି।
ବାପା, ଦେଖ ବୋଉ କେମିତି ଆମକୁ ଘରୁ ବାହାର କରିଦଉଛି।
ଆରେ ତୋ ବୋଉ ଠିକ କଥା କହୁଛି ରେ, ତୋ ବୋଉ ଠିକ କଥା କହୁଛି। ତମ ଭଳି ଅଯୋଗ୍ୟ ପୁଅ ହଉଛନ୍ତି ଆମ ପାଇଁ ଗୋଟେ ଗୋଟେ ଅଭିଶାପ। ଏ ମାନସ, ବାହାରିଯା, ବାହାରିଯା କହୁଛି।
ନାଇଁ
ଆରେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରିଯା।
ଏଇ ବାପା, ସେମାନେ ଏଇ ଘରେ ରହିବେ ବାପା। ଏଇ, ତୁ ସେ କଥା କହିବୁ କିଏ ସେ? ମୁଁ ତ ବଡ଼ ପୁଅ ବୋଉ, ମୁଁ ତ ବଡ଼ ପୁଅ। ବାପା ମା ବୁଢ଼ା ବୁଢ଼ୀ ହେଇସାରିବା ପରେ ଏ ଘରର ନିଷ୍ପତ୍ତି ବଡ଼ ପୁଅ ନେଇଥାଏ। ଆଉ ତମେମାନେ ଯେତେବେଳେ ମତେ ସେ ଆସନରେ ବସେଇ ସାରିଛ, ଏ ନିଷ୍ପତ୍ତି ନେବାରେ ମତେ ବଞ୍ଚିତ କାହିଁକି କରୁଛ ବାପା? ତମକୁ ମୋର ଆଳ ବାପା, ତମକୁ ମୋର ଆଳ। ଏଇଟା ହଉଛି ମୋ ନିଷ୍ପତ୍ତି। ଏମାନେ ଏଇ ଘରେ ରହିବେ ବାପା, ଏଇ ଘରେ ରହିବେ।
ଜଗା,
ତମକୁ ମୋର ଆଳ ବାପା, ମୋ କଥାରେ ରାଜି ହେଇଯାଅ, କିଛି ଅସୁବିଧା ହବନି ବାପା।
ଠିକ ଅଛି। ଆରେ ଆମେ ବୁଢା ବୁଢୀ ଦିଟା ଯେତେବେଳେ ତତେ ବଡ ପୁଅର ଆସନରେ ବସେଇଛୁ, ତାହେଲେ ତୋ ନିଷ୍ପତ୍ତିଟା ମାନିବା ପାଇଁ ଆମର କର୍ତ୍ତବ୍ୟ।
ହଁ ବାପା।
ଏ ମୋ କଥା, ଏ ଚାଲ, ଆରେ ଘର ଭିତରକୁ ଯିବା। ବୋଉ ବୋଉ
ଆରେ ଆରେ, ତମେ ଦି ଜଣ ଜମା ବ୍ୟସ୍ତ ହୁଅନି ରେ। ଯୋଉ ପର୍ଯ୍ୟନ୍ତ ତମର ଏ ବଡ ଭାଇଟା ବଞ୍ଚିଛି, ସେଇ ପର୍ଯ୍ୟନ୍ତ ତମ ଜୀବନ ରଥର ଚକଟା ଯୋଉଦିନ ଖାଲରେ ଦବି ଦେଇଯିବ, ସେ ଖାଲ ଉପରେ ମୋ ରକ୍ତ ମାଂସର ଶରୀର ରଖି ତମ ରଥଟାକୁ ଆଗକୁ ବଢେଇ ଦେବି ରେ। ହଁ, ତମ ରଥଟାକୁ ଆଗକୁ ବଢେଇ ଦେବି।
ସେଇଟା ତ ମୁଁ ଦେଖୁଛି ଭାଇ। ଆଉ ଆଜି ମଧ୍ୟ ଅନୁଭବ କରିପାରୁଛି ଯେ ନିଜ ମା ପେଟର ଭାଇମାନେ ମଧ୍ୟ ନିଜ ଭାଇ ପ୍ରତି ଏତିକି ରହିବେନି। ତମେ ମୋ ଜୀବନକୁ ସୁଖମୟ କରିବା ପାଇଁ ଏ ଘରକୁ ଆସିଛ। ଦାନବୀର କର୍ଣ୍ଣ ପୋତି ପକେଇଲଣି ଏ ଘରଟାକୁ।
ଭାଇ ମାନସ ଭାଇ,
ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ ଭାଇ, ଆଉ ତମକୁ ପୂଜା କରିବା ପାଇଁ ମୋ ପାଖରେ ଉପଚାର ନାହିଁ, ଆଉ ତମକୁ ସାଇତି ରଖିବା ପାଇଁ ମୋ ପାଖରେ ହୃଦୟ ନାହିଁ ଭାଇ।
ଏ ମାନସ,
ହେଲେ କେବଳ ଏତିକି କହିବେ ଭାଇ, ତମେ ଯଦି ମୋ ଜୀବନରେ ଆସିନଥାନ୍ତ ତାହେଲେ ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ ଲୁଚେଇ କାନ୍ଦିଥାନ୍ତ।
ଏ ମାନସ।
ଭାଇ।
ମୁଁ ତୁମକୁ ବୃହଦଳା ସଜେଇଦେବି, ବୃହଦଳା। ମୋର ଦରକାର ପ୍ରତିଶୋଧ।
ବୋଉମା,
ଯେତେ ଦିନ ପର୍ଯ୍ୟନ୍ତ ତୁମେ ମୋ ପ୍ରେମକୁ ଶାଖା ନ କହିଛ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଜଳିବ, ତୁମ ସାନ ଭାଇ ଜଳିବ, ଆଉ ଜଳେଇବି ମୁଁ।
ନାଇଁ ନାଇଁ ନାଇଁ, ତମେ ଯଦି ମତେ ମାରିବାକୁ ଚାହୁଁଛ, ମାରିଦିଅ ମତେ। ଅଇଠା ମାର, ଦାନ୍ତ ମାର, ଛେପ ପକାଅ, ହେଲେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାର କିଛି କ୍ଷତି କରନି ବୋଉମା। ମୁଁ ତମକୁ ହାତ ଯୋଡୁଛି ବୋଉମା, ମୁଁ ତମ ଗୋଡ଼ ତଳେ ପଡୁଛି।
କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।